Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଆଗକୁ ଏକ୍ଜାମ୍ ଆସିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ତ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲୁ MS ଅଫିସରୁ। ତ ଆଜି ମଧ୍ୟ MS officer ଯେତିକି ସବୁ ବେସିକ୍ କ୍ୱେଶ୍ଚନ୍ ସବୁ ରହିଛି, ଆମର ଏକ୍ଜାମ୍ରେ ପଡ଼ିବା ଭଳିଆ ପ୍ରୋବାବିଲି କ୍ୱେଶ୍ଚନ୍ ସବୁ, ସେଇ ସବୁ କ୍ୱେଶ୍ଚନ୍କୁ ଆଜି ସବୁ କମ୍ପ୍ଲିଟ୍ କରିଦେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖ, ଏଇଟା ହେଉଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁ କମ୍ପ୍ୟୁଟର ପାର୍ଟ 7 ଭିଡ଼ିଓ। ଓକେ, ତ ଦେଖ, ସେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା, କେଉଁ ସବୁ କ୍ୱେଶ୍ଚନ୍ କେଉଁ ଟାଇପ୍ର ସବୁ ପଡ଼ିବ। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଯେଉଁ ଅଛି ଆମର, the option portrait and landscape comes under dash. ଯେଉଁ ଅପସନ୍ ଥାଏ ଆମର ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଅପସନ୍, ବୁଝିପାରୁଛନ୍ତି ନା? ତ ସେଇଟା କାହା ଅଣ୍ଡରରେ ଆସେ? ଏଇ ଯେଉଁ ଦେଇଛି ଅପସନ୍ ଦେଇଛି paper size, page orientation, page layout, page rotation। ତ ଏମାନଙ୍କ ଭିତରୁ କେଉଁ ଅଣ୍ଡରରେ ଆସେ, କେଉଁ ଅପସନ୍ ନା ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍, ବୁଝିପାରୁଛନ୍ତି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଆମର ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖିପାରୁଛନ୍ତି, ପେଜ୍ ଓରିଏଣ୍ଟେସନ୍, ବୁଝିପାରୁଛନ୍ତି ନା? ତ ଯେଉଁ ଅପସନ୍ ଆସେ ଆମର ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍, ଏଇଟା କାହା ଅଣ୍ଡରରେ ଆସେ ନା ପେଜ୍ ଓରିଏଣ୍ଟେସନ୍ ଅଣ୍ଡରରେ ହିଁ ଆସିଥାଏ, ବୁଝିପାରୁଛନ୍ତି? ପେଜ୍ ସାଇଜ୍ ନୁହେଁ କି ପେଜ୍ ରୋଟେସନ୍ ବି ନୁହେଁ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 2 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, which shortcut make selected text italic? ଏମାନଙ୍କ ଭିତରୁ କେଉଁ ସର୍ଟକଟ୍ କିଟା ଆମେ କମ୍ପ୍ୟୁଟର ହେଉ କି ଡେସ୍କଟପ୍ ହେଉ, ଯେଉଁଥିରେ ଆମେ ପ୍ରେସ୍ କରୁଛୁ, ତ କ'ଣ ହେଇଯିବ? ଟେକ୍ସଟ ଗୁଡ଼ାକ ଇଟାଲିକ୍ ହେଇଯିବ। ସିଲେକ୍ଟ କରିକି ଆମେ ଟେକ୍ସଟ କିଛି କେଉଁ କଣ୍ଟ୍ରୋଲ ମାଧ୍ୟମରେ, କେଉଁ ସର୍ଟକଟ୍ କି କଣ୍ଟ୍ରୋଲ ମାଧ୍ୟମରେ ଆମେ ଯଦି ପ୍ରେସ୍ କରୁଛୁ, ଅଟୋମେଟିକାଲି ଇଟାଲିକ୍ ହେଇଯିବ। ଅପସନ୍ ଅଛି Control plus I, Control plus A, Control plus S, Control plus V ଅଛି। ତ କେଉଁ ସର୍ଟକଟ୍ କିଟା? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, କଣ୍ଟ୍ରୋଲ ପ୍ଲସ୍ I. ଯଦି ଆମେ ସିଲେକ୍ଟ କରି କିଛି ଅବଜେକ୍ଟ ଲେଖା କିଛି ସିଲେକ୍ଟ କରିକି ଆମେ କଣ୍ଟ୍ରୋଲ ପ୍ଲସ୍ I ମାରୁଛୁ, ପ୍ରେସ୍ କରୁଛୁ, ତ ସେଇଟା ଅଟୋମେଟିକାଲି ଇଟାଲିକ୍ ହେଇଯିବ, ବୁଝିପାରୁଛନ୍ତି? ଦେନ୍ ଦେଖିବା 3 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କ'ଣ ଅଛି 3 ନମ୍ବର ଦେଖ, which key combination is used to insert a line break? ତ କେଉଁ କି କମ୍ବିନେସନ୍ଟା ଇନସର୍ଟ କରେ ଆମର ଲାଇନ୍ ବ୍ରେକ୍ ପାଇଁ, ବୁଝିପାରୁଛନ୍ତି? ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ଆମେ ଯଦି ପ୍ରେସ୍ କରୁଛୁ, ଇନସର୍ଟ ହେଇଯିବ, ଲାଇନ୍ ବ୍ରେକ୍ ହେଇଯିବ, ବୁଝିପାରୁଛନ୍ତି? ତ Shift plus Enter, Alt plus Enter, Control plus Enter, Fn plus Enter। ତ କେଉଁଟା ଆମେ ଯଦି ପ୍ରେସ୍ କରୁଛୁ, ଲାଇନ୍ ବ୍ରେକ୍ ହେଇଯିବ, ବୁଝିପାରୁଛନ୍ତି? ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 3 ନମ୍ବର। ତ ଏଇଟା ହେଇଯିବ ଏ ଅପସନ୍। ଦେଖ, ସିଫ୍ଟ ପ୍ଲସ୍ ଏଣ୍ଟର ଯଦି ଆମେ ପ୍ରେସ୍ କରୁଛୁ, ଅଟୋମେଟିକାଲି ଲାଇନ୍ ବ୍ରେକ୍ ହେବ, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, name the desktop database application that is part of MS Office suite. ତ ଏମାନଙ୍କ ଭିତରୁ କେଉଁ ଆପ୍ଲିକେସନ୍ ଡାଟାବେସ୍ଟା, ଡେସ୍କଟପ୍ ଡାଟାବେସ୍ଟା ଆମର କେଉଁଥିର ପାର୍ଟ? MS office ପାର୍ଟର ଗୋଟେ, MS officer ଗୋଟେ ପାର୍ଟ, ବୁଝିପାରୁଛନ୍ତି? ତ ଦେଖ ପିଲେ, ଅପସନ୍ ଅଛି MS ward ଅଛି, MS Access, MS PowerPoint, MS Excel। ତ କେଉଁ ଆପ୍ଲିକେସନ୍ଟା MS office ସୁଇଟ୍ର ଗୋଟେ ପାର୍ଟ, ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ଦେଖନ୍ତୁ ପିଲେ, ବିରେ ଯେଉଁଟା ରହିଛି MS access. ତ ଏଇଟା ହେଉଛି ଆମର ଗୋଟେ ପାର୍ଟ MS officer desktop database application, ବୁଝିପାରୁଛନ୍ତି? ତ ପିଲାମାନେ, ବର୍ତ୍ତମାନ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, which menu or group will we use if we want to change the typeface of selected object? ତ ଆମେ ଯେତେବେଳେ କେଉଁ ଏମାନଙ୍କ ଭିତରୁ ଅପସନ୍ ଦେଇଛି ଯେଉଁ ଏଡ଼ିଟ୍, ଭ୍ୟୁ, ଫର୍ମାଟ୍, ଟୁଲ୍ସ, ତ ଏମାନଙ୍କ ଭିତରୁ କେଉଁ ଫାଇଲ୍ ମେନୁ କିମ୍ବା ଗ୍ରୁପଟାକୁ ଆମେ ୟୁଜ୍ କରିଥାଉ କେଉଁଥିପାଇଁ ନା ଚେଞ୍ଜ କରିବା ପାଇଁ type face of selected text? କିଛି ସିଲେକ୍ଟେଡ୍ ଟେକ୍ସଟଟାକୁ ଆମେ ଟାଇପ୍ ଫେସ୍ କିଛି ଚେଞ୍ଜ କରିଥାଉ, ଏମାନଙ୍କ ଭିତରୁ କେଉଁ ମେନୁଟାକୁ ଆମେ ଚୁଜ୍ କରିଥାଉ ସାଧାରଣତଃ? ତ ଅପସନ୍ ଦେଇଛି ଦେଖିପାରୁଥିବ, ଏଡ଼ିଟ୍, ଭ୍ୟୁ, ଫର୍ମାଟ୍, ଟୁଲ୍ସ। ତ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 5 ନମ୍ବର ଯେଉଁଟା ଅଛି, ଦେଖନ୍ତୁ, option number C, format। Format ମେନୁଟାକୁ ଆମେ ଚେଞ୍ଜ ଚୁଜ୍ କରିଥାଉ, ବୁଝିପାରୁଛନ୍ତି? ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ଅଛି ଆମର, we have copy an image from one document. Now which shortcut will we use to paste it in another document? ଯଦି ଆମେ ଗୋଟେ ଇମେଜଟାକୁ ଗୋଟେ ଡକୁମେଣ୍ଟରେ ଆମେ କପି କରିଦେଲୁ, ବୁଝିପାରୁଛନ୍ତି ନା? ତାପରେ ଆଉ ଗୋଟେ ଡକୁମେଣ୍ଟରେ ଆମେ ଯେତେବେଳେ ତାକୁ ପେଷ୍ଟ କରିବା, ଆମେ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିବା? Control plus P, Control plus X, Control plus V, Control plus S। ଏମାନଙ୍କ ଭିତରୁ ପେଷ୍ଟ କରିବା ପାଇଁ ଡକୁମେଣ୍ଟରେ କେଉଁ ସର୍ଟକଟ୍ କିଟାକୁ ଆମେ ୟୁଜ୍ କରିବା? ତ ଦେଖନ୍ତୁ, ସିମ୍ପଲି ସେଇଟା ମୁଁ କହିଦେଉଛି ତା'ର ଆନ୍ସର୍ଟି ଡାଇରେକ୍ଟଲି। ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଭି ଯଦି ଆମେ ମାରିଦେଉଛେ ଆଉ ଗୋଟେ ଡକୁମେଣ୍ଟରେ, ତ ସେଇଟା ଅଟୋମେଟିକାଲି ସେଇଠି ପେଷ୍ଟ ହେଇଯିବ ସେଇ ଇମେଜଟା। ବୁଝିପାରୁଛନ୍ତି? ତାପରେ ଦେଖିବା ପିଲେ, 7 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି ଆମର, What does the function key F12 do when you are using MS Office, Word, Excel, PowerPoint, etc.? ତ what does the function key F12? ତ F12 ଫଙ୍କସନ୍ଟା ଆମେ କେଉଁଥିପାଇଁ ୟୁଜ୍ କରୁ MS ଅଫିସରେ? MS ଅଫିସରେ ବହୁତ ଗୁଡ଼ା ରହିଛି, ଯେମିତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଇଭଳିଆ ବହୁତ ଗୁଡ଼ା ରହିଛି। ତ F12 କିଟା ଆମେ କେଉଁଥିପାଇଁ ଆମେ ୟୁଜ୍ କରିଥାଉ MS ଅଫିସରେ? ଦେଖନ୍ତୁ, ଅପସନ୍ ରହିଛି open save as dialog box, shows open dialog box, display save dialog box, opens front dialog box। ତ କେଉଁଥିପାଇଁ ସାଧାରଣତଃ ଆମେ MS ଅଫିସରେ ଏଇ ଯେଉଁ କି ଯେଉଁଟା ରହିଛି F12, କେଉଁଥିପାଇଁ ୟୁଜ୍ କରିଥାଉ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, open save as dialog box। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ତାର ସଠିକ୍ ଆନ୍ସର୍। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ଅଛି ଆମର, suppose there is a text in a document that is bold, red in color with green background। ତ ଭାବ ଯେ ଗୋଟେ ଲେଖା ଡକୁମେଣ୍ଟ ଗୋଟେ ଲେଖା ହେଇଛି, ତ ସେ ଲେଖା ଗୁଡ଼ା କେମିତି ବୋଲ୍ଡ ମାନେ ଟିକେ ମୋଟା ଅକ୍ଷରରେ ଲେଖା ହେଇଥିବ, କଲର୍ ଥିବ ରେଡ଼୍ ଥିବ, କଲର୍ ୱିଥ୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ। ସେ ଯେଉଁ ଲେଖା ଯେଉଁଠି ଡକୁମେଣ୍ଟରେ ହେଇଥିବ, ତା ବ୍ୟାକଗ୍ରାଉଣ୍ଡଟା ଗ୍ରୀନ୍ ଥିବ। ବୁଝିପାରୁଛନ୍ତି? We want to apply all of these formatting to another paragraph in one go. ତ ଏଇ ଲେଖାଟାକୁ ଆଉ ଗୋଟେ ପେଜ୍ରେ ଆମେ ଏଇ ଫର୍ମାଟ୍ର ହିଁ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ। Which option will we use, sorry, which option will we use? ତ ଆମେ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ଅପସନ୍ଟାକୁ ଆମେ ୟୁଜ୍ କରିବା ହେଲେ ସେଇ ଫର୍ମାଟ୍ଟା ଆଉ ଗୋଟେ ପାରାଗ୍ରାଫରେ ସେଇ ସେମ୍ ଫର୍ମାଟ୍ର ଲେଖା ସବୁ ଆମେ ଯାହା ବି ଟାଇପ୍ କରିବା, ସେଇ ସେମ୍ କଲର୍, ସେମ୍ ସେଇ ବୋଲ୍ଡ ଟାଇପ୍ର ହିଁ ଲେଖା ଆସିବ ଏବଂ ସେଇ ବ୍ୟାକଗ୍ରାଉଣ୍ଡ ଯାହା ଗ୍ରୀନ୍ ରହିଥିବ, ସେମିତି ହିଁ ଆସିବ। ତ ଦେଖନ୍ତୁ, format button, format menu, format painter, format macro। ତ କେଉଁଟା ଆମେ ଏଇଠି ଚୁଜ୍ କରିବା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି, ଫର୍ମାଟ୍ ପେଣ୍ଟର। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ଅଛି? Name the word processing application that comes with MS Office. Name the word processing application that comes with MS Office. Word processing application ଯେଉଁଟା ଆମର କାହା ଅଣ୍ଡରରେ ଆସେ? MS Office ଅଣ୍ଡରରେ। କେଉଁଟା ହେବ ଦେଖ, MS Word, MS Excel, MS PowerPoint, MS Paint। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ଏଇଠି ମୁଁ ମାର୍କ କରିଦେଉଛି। 9 ନମ୍ବର ଯେଉଁ ରହିଛି ଆମର, ଅପସନ୍ ନମ୍ବର ଏରେ ଦେଖନ୍ତୁ ଯେଉଁଟା MS ward. ବୁଝିପାରୁଛନ୍ତି? ତ ପିଲାମାନେ, ବର୍ତ୍ତମାନ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, gutter margin is used to add space to the header side, add space to the left, add space to binding side, add space to the footer side. ତ ଗୁଟର ମାର୍ଜିନଟା କେଉଁଥିପାଇଁ, କେଉଁଠି ୟୁଜ୍ ହୁଏ? ବୁଝିପାରୁଛନ୍ତି? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ପିଲେ। 10 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ସି ଦେଖନ୍ତୁ ଯେଉଁଟା ରହିଛି, add space to binding side। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ ପିଲେ, 11 ନମ୍ବର କ୍ୱେଶ୍ଚନକୁ ଦେଖିବା। Which key combination is used to insert a page break in MS Word? ତ ଏମାନଙ୍କ ଭିତରୁ କେଉଁ ସର୍ଟକଟ୍ କିଟାକୁ ଆମେ ୟୁଜ୍ କରୁ କେଉଁଥିପାଇଁ? ଇନସାର୍ଟ କରିବା ପାଇଁ, ପେଜ୍ ବ୍ରେକ୍ କରିବା ପାଇଁ, କେଉଁଥିରେ ନା MS ୱାର୍ଡ଼ରେ। Shift plus enter, Alt plus enter, Control plus enter, space plus enter। ତ କେଉଁ ସର୍ଟକଟ୍ କିଟାକୁ ଆମେ ୟୁଜ୍ କରୁ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 11 ନମ୍ବର ଯେଉଁଟା ରହିଛି, ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ତ ଏଇଟା ଯଦି ଆମେ ପ୍ରେସ୍ କରୁଛୁ, ତ ପେଜ୍ ବ୍ରେକ୍ ହେଇଯିବ। କେଉଁଥି ନା MS ୱାର୍ଡ଼ରେ। ବୁଝିପାରୁଛନ୍ତି? ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଆମର, We can keep multiple version of a Word document in a single file by using dash feature. ଆମେ କେଉଁ ଫିଚରଟାକୁ ଆମେ ୟୁଜ୍ କରୁ, କେଉଁଥିପାଇଁ ନା ଆମେ ରଖିବା multiple version of Word document? ବୁଝିପାରୁଛନ୍ତି? ଦେଖନ୍ତୁ, ଅପସନ୍ ଅଛି version change, edition change, track change, trace change. ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 12 ନମ୍ବର ଯେଉଁଟା ହେଇଯିବ ଅପସନ୍ ନମ୍ବର ସିରେ ଦେଖନ୍ତୁ ଯେଉଁଟା ରହିଛି track change. We can keep multiple version of a Word document in a single file by using track change feature. ବୁଝିପାରୁଛନ୍ତି? ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ନେକ୍ସଟ ଦେଖିବା ପିଲେ, 13 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଦେଖନ୍ତୁ, which shortcut is used to select entire text? କେଉଁ ସର୍ଟକଟ୍ଟାକୁ ଆମେ ପ୍ରେସ୍ କଲା ମାନେ ଆମର ଯେତିକି ବି ଡକୁମେଣ୍ଟରେ ଧର ଲେଖା ଥିବ, ପୁରା ଏଣ୍ଟାୟାର ଟେକ୍ସଟଟାକୁ ସିଲେକ୍ଟ କରି ହେଇଯିବ? Control plus I, Control plus A, Control plus S, Control plus V. ତ ଦେଖନ୍ତୁ, ସଠିକ୍ ଆନ୍ସରଟାକୁ ମୁଁ ମାର୍କ କରିଦେଉଛି ଏଇଠି। 13 ନମ୍ବର ଅପସନ୍ ନମ୍ବର ବିରେ ଯେଉଁଟା ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ ଯଦି ଆମେ ପ୍ରେସ୍ କରୁଛୁ, ଏଣ୍ଟାୟାର ଟେକ୍ସଟଟା ଆମର ସିଲେକ୍ଟ ହେଇଯିବ। 14 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। What is the shortcut key to search for any spelling mistake on a document? କୌଣସି ଯଦି ଆମର ସ୍ପେଲିଂ ମିଷ୍ଟେକ୍ ହେଇଥିବ, କେଉଁ ସର୍ଟକଟ୍ କିଟା ଆମର ସର୍ଚ୍ଚ କରିବା ପାଇଁ ଆମେ ଡକୁମେଣ୍ଟରେ ୟୁଜ୍ କରିଥାଉ? ଦେଖନ୍ତୁ, function key 2, function key 5, function key 7, function key 9। ତ କେଉଁ କିଟାକୁ ଆମେ ସିମ୍ପଲି ଆମେ ସାଧାରଣତଃ ୟୁଜ୍ କରିଥାଉ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 14 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଯେଉଁଟା ରହିଛି ସିରେ, ଫଙ୍କସନ୍ କି 7ଟାକୁ ଆମେ ସିମ୍ପଲି ଆମେ ସର୍ଚ୍ଚ କେଉଁଥିପାଇଁ ନା ସ୍ପେଲିଂ ମିଷ୍ଟେକ୍ ଆମର ଡକୁମେଣ୍ଟରେ। ବୁଝିପାରୁଛନ୍ତି? 15 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। Which one of these is a valid font style? ତ ଏମାନଙ୍କ ଭିତରୁ କେଉଁଟା ଭାଲିଡ୍ ଫଣ୍ଟ ଷ୍ଟାଇଲ୍? ବୁଝିପାରୁଛନ୍ତି? Superscript, subscript, regular, strike through, କେଉଁଟା ଗୋଟେ ଆମର ଭାଲିଡ୍ ଫଣ୍ଟ ଷ୍ଟାଇଲ୍? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 15 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ଦେଖନ୍ତୁ, ରେଗୁଲାର। ନେକ୍ସଟ ଦେଖିବା ପିଲେ, 16 ନମ୍ବର ଯେଉଁ ରହିଛି, which of the following is not valid version of MS Office? କେଉଁଟା ଏମାନଙ୍କ ଭିତରୁ ଭାଲିଡ୍ ଭର୍ସନ୍ ନୁହଁ MS officer? Office XP, Office Vista, Office 2007, Office 97 to 2003। ତ କେଉଁଟା valid, not valid version, valid version ନୁହେଁ MS officer? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 16 ନମ୍ବର ଯେଉଁଟା ରହିଛି ଆମର ଅପସନ୍ ନମ୍ବର ବିରେ ଦେଖନ୍ତୁ, ଅଫିସ୍ ଭିଷ୍ଟା। ବୁଝିପାରୁଛନ୍ତି? 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। What is the range of font size available in font size drop down tool bar? ତ କେଉଁଟା ଗୋଟେ ଆମର ରେଞ୍ଜ, କେତେ ରେଞ୍ଜ ଅନୁସାରେ ଥାଏ ଆମର କେଉଁଠି ନା ଫଣ୍ଟ ସାଇଜ୍ର ଆଭେଲେବୁଲ୍ ଟୁଲ୍ ବାର୍ରେ କେତେରୁ କେତେ ସାଇଜ୍ ଭିତରେ ତା'ର ଫଣ୍ଟ ସାଇଜ୍ଟା ଆଭେଲେବୁଲ୍ ଥାଇ ରହିଥାଏ? ଦେଖନ୍ତୁ, ଏରେ ଅଛି from 10 to large 70, from 10 to large 72, from 5 to large 75, from 10 to large 100। ତ କେଉଁଟା ଥାଏ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 17 ନମ୍ବର ହେଇଯିବ ଅପସନ୍ ନମ୍ବର ବି ଯେଉଁଟା ଦେଖନ୍ତୁ, from 8 to large 72। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ପିଲେ, 18 number question, gutter margin can be set to. ଗୁଟର ମାର୍ଜିନ୍ଟା can be set ହେଇପାରିବ କେଉଁଥିରେ? ଦେଖନ୍ତୁ, left and right, top and bottom, right and bottom, left and top, କେଉଁଥିରେ ସେଟ୍ ହେଇପାରିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, left and top, left side ଏବଂ ଟପ୍ ସାଇଡ଼୍ରେ ଏଇଟା gutter margin can be set। ବୁଝିପାରୁଛନ୍ତି? 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। Which of the following is not a kind of page margin? ତ ଏମାନଙ୍କ ଭିତରୁ କେଉଁଟା ଆମର ନୁହଁ, କେଉଁଥିପାଇଁ ନା ପେଜ୍ ମାର୍ଜିନ୍ ପାଇଁ ନୁହଁ? ଦେଖନ୍ତୁ, ରାଇଟ୍ ଅଛି, ଲେଫ୍ଟ ଅଛି, ସେଣ୍ଟର ଅଛି, ଗୁଟର ଅଛି। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 19 ନମ୍ବର ଏଇଟା ହେଇଯିବ ଡିରେ ଯେଉଁଟା ରହିଛି ଗୁଟର। ବୁଝିପାରୁଛନ୍ତି? Which of the following is not kind of page margin?
ଏମାନଙ୍କ ଭିତରୁ ପେଜ୍ ମାର୍ଜିନଟା କେଉଁଟା ହେବନି? ଦେଖନ୍ତୁ, ଯେଉଁଟା ରହିଛି ଅପସନ୍ ନମ୍ବର ଡି, ଗୁଟର। ବୁଝିପାରୁଛନ୍ତି? 20 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, we can search a document with a keyword. ଆମେ ଗୋଟେ କିୱାର୍ଡ଼ରେ ଡକୁମେଣ୍ଟ ସର୍ଚ୍ଚ କରୁ। Can we search text by formatting? ଆମେ କ'ଣ ସର୍ଚ୍ଚ କରିପାରିବା କି ଟେକ୍ସଟ ଫର୍ମାଟ୍ ଅନୁସାରେ? ୟେସ୍ ଓର୍ ନୋ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏରେ ଯେଉଁଟା ରହେ, yes. Can we search text by formatting? Text format ଅନୁସାରେ ଆମେ ସର୍ଚ୍ଚ କରିପାରିବା, ୟେସ୍। ବୁଝିପାରୁଛନ୍ତି? ତ MS officer ଯେତିକି ବି ବେସିକ୍ କ୍ୱେଶ୍ଚନ୍ ଥିଲା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ, ତ ପାଖାପାଖି ସେଗୁଡ଼ା ଆମେ ଡିସ୍କସ୍ କରିସାରିଲୁ MS officer. Next part 8ରେ ପୁଣି ଆମେ ଆସିବା। ନେକ୍ସଟ ଆଉ କିଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେତିକି ବେସିକ୍ କ୍ୱେଶ୍ଚନ୍ ପଡ଼ିବା ଭଳିଆ କ୍ୱେଶ୍ଚନ୍, ସେସବୁ ନେଇକି ଆସିବା। ଯଦି ଏଇସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you,